ବଲିଉଡର ଅଭିନେତ୍ରୀ ଅମୃତା ରାଓ, ଯିଏକି ଘରେ ଘରେ ପରିଚିତ ତାଙ୍କର ଫିଲ୍ମ ବିବାହକୁ ନେଇ। ଫିଲ୍ମ ବିବାହରେ ତାଙ୍କର ଅଭିନୟ ଖୁବ୍ ଚମତ୍କାର ରହିଥିଲା। କେମିତି ଚମତ୍କାର ଢଙ୍ଗରେ ସେ ଅଭିନୟ କରିଥିଲେ, ତା ସହିତ ଶାହରୁଖ ଖାନଙ୍କ ସହିତ ମଧ୍ୟ ମେ ହୁନା ସୁଟିଂ ଏବଂ ଇସ୍କ ଭିସ୍କ ପରି ଅନେକ ହିଟ୍ ଫିଲ୍ମରେ କାମ କରିଛନ୍ତି ଅମୃତା ରାଓ। କିନ୍ତୁ ଏବେ ପୁଣି ଥରେ ଚର୍ଚ୍ଚା କରାଯାଉଛି ଅମୃତାଙ୍କୁ ନେଇ ଏଥିପାଇଁ, କାହିଁକି ନା ସେ ତାଙ୍କର ବ୍ଲଗରେ କିଛି ଏମିତି କଥା କହିଛନ୍ତି ଯାହା ସମସ୍ତଙ୍କର ହୋସ୍ ଉଡ଼ାଇ ଦେଇଛି। ସେ କେମିତି ବାହା ହୋଇଥିଲେ, ତାଙ୍କର ବାହାଘରରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା, କେତେ ଟଙ୍କାର ସେ ଶାଢ଼ୀ ପିନ୍ଧିଥିଲେ, କେତେ ଟଙ୍କାର ସେ ଅଳଙ୍କାର ପିନ୍ଧିଥିଲେ, କେତେ ଜଣ ଅତିଥି ଆସିଥିଲେ ବାହାଘରରେ ଯୋଗ ଦେବା ପାଇଁ, ଏପରି ଅନେକ କିଛି ଅକୁହା କଥା କହିଛନ୍ତି ଅମୃତା ରାଓ। ବଲିଉଡର କୌଣସି ଅଭିନେତା ବା ଅଭିନେତ୍ରୀଙ୍କର ବିବାହ ହେଲେ ସେମାନଙ୍କର ବାହାଘରର ସ୍ଥାନ ଏବଂ ଚାକଚକ୍ୟକୁ ନେଇ ସବୁବେଳେ ଚର୍ଚ୍ଚା ହୋଇଥାଏ ଗଣମାଧ୍ୟମରେ। ୱେଡିଂ ବଜେଟ୍ ମଧ୍ୟ ଖୁବ୍ ଚର୍ଚ୍ଚାକୁ ଆସିଥାଏ। କିନ୍ତୁ ଫିଲ୍ମ ବିବାହର ପୁନମ ବା ଅଭିନେତ୍ରୀ ଅମୃତା ରାଓଙ୍କର ବାହାଘର ବଜେଟ୍ ଶୁଣିଲେ ଆପଣ ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ଶାହରୁଖ ଖାନଙ୍କ ସହିତ ଫିଲ୍ମ ମେହୁନାରେ ଅଭିନୟ କରିଥିବା ଅମୃତା 2016ରେ ରେଡିଓ ଜକି ଅନମୋଲଙ୍କୁ ବିବାହ କରିଥିଲେ। ବିବାହରେ ଶାହିଦ କପୁରଙ୍କ ସହିତ ଅମୃତା ନିକଟତର ହୋଇଥିଲେ। ହେଲେ ଶାହିଦଙ୍କ ସହିତ ସମ୍ପର୍କ ଅମୃତାଙ୍କର ବେଶୀ ଦିନ ଚାଲିପାରିନଥିଲା। ପରେ ଅମୃତା ଗୋପନୀୟ ଭାବରେ ମାତ୍ର 11 ଜଣଙ୍କ ଉପସ୍ଥିତିରେ ଆର୍ଜେ ଅନମୋଲଙ୍କୁ ବିବାହ କରିଥିଲେ। ବିବାହର 7 ବର୍ଷ ପରେ ସେ ତାଙ୍କ ବାହାଘର ଖର୍ଚ୍ଚ ବା ବଜେଟ୍ ବାବଦରେ ତାଙ୍କର ଫ୍ୟାନ୍ମାନଙ୍କୁ ଜଣାଇଛନ୍ତି। ନିଜର ୟୁଟ୍ୟୁବ୍ ବ୍ଲଗ୍ରେ ଉଭୟ ଏହାକୁ ସେୟାର କରି କହିଛନ୍ତି, ତାଙ୍କ ବାହାଘରରେ ମାତ୍ର 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ସେ କୌଣସି ଡିଜାଇନର ଶାଢ଼ୀ ପିନ୍ଧିନଥିଲେ, ମାତ୍ର 3000 ଟଙ୍କାର ଶାଢ଼ୀ ପିନ୍ଧିଥିଲେ ଅମୃତା ରାଓ। ଅନମୋଲ ମଧ୍ୟ ସମାନ ଟଙ୍କାର ଆଉଟଫିଟ୍ ପିନ୍ଧିଥିଲେ। ୱେଡିଂ ଭେନ୍ୟୁ ପାଇଁ 11,000 ଟଙ୍କା ଖର୍ଚ୍ଚ କରାଯାଇଥିଲା। 18,000 ଟଙ୍କାର ମଙ୍ଗଳସୂତ୍ର ପିନ୍ଧିଥିଲେ। ତା ସହିତ ବାହାଘରରେ ବେଶୀ ଖର୍ଚ୍ଚ ମଧ୍ୟ କରିନଥିଲେ। କେବଳ ନିଜ ପରିବାର ବର୍ଗଙ୍କ ଉପସ୍ଥିତିରେ ବିବାହ କରିଥିଲେ ଅମୃତା ରାଓ। ତେବେ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସମୟରେ ସେଲିବ୍ରିଟିମାନେ ଡେଷ୍ଟିନେସନ ୱେଡିଂରେ ବିଶ୍ୱାସ କରୁଛନ୍ତି ଏବଂ ଡେଷ୍ଟିନେସନ ୱେଡିଂ କରୁଛନ୍ତି, ଯାହାଦ୍ୱାରା ଅନେକ ଟଙ୍କା ଖର୍ଚ୍ଚ କରାଯାଉଛି ଏବଂ କିଛି ନାମୀ ଦାମୀ ଅତିଥିଙ୍କ ଗହଣରେ ହିଁ ଏହି ବାହାଘର କରାଯାଉଛି। କିନ୍ତୁ ଅମୃତା ରାଓ କହିଛନ୍ତି, ମାତ୍ର 1.5 ଲକ୍ଷ ଟଙ୍କାରେ ବାହା ହୋଇଛନ୍ତି, ମାତ୍ର 3000 ଟଙ୍କା ଶାଢ଼ୀ ପିନ୍ଧିଛନ୍ତି। ଯେତେବେଳେ ଏତେ ବଡ଼ ସେଲିବ୍ରିଟି ଏତେ କମ୍ ଖର୍ଚ୍ଚରେ ନିଜେ ବାହା ହୋଇପାରୁଛନ୍ତି, ତାହେଲେ ସାଧାରଣ ଲୋକ କାହିଁକି ହୋଇପାରିବେ ନାହିଁ? ଏହାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି।